ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ଶେଷକୃତ୍ୟ। 11:45ରେ ଦିଲ୍ଲୀର ନିଗମବୋଧ ଘାଟରେ ହେବ ଅନ୍ତିମ ସଂସ୍କାର। ଏଆଇସିସି ମୁଖ୍ୟାଳୟରେ ଶେଷ ଦର୍ଶନ କରିଛନ୍ତି ବରିଷ୍ଠ ନେତା। ଶ୍ରଦ୍ଧାଞ୍ଜଳି ଜଣାଇଲେ ରାହୁଲ, ଖଡ଼ଗେ, ପ୍ରିୟଙ୍କା। ନୂଆବର୍ଷ ହୋର୍ଡିଂ ନେଇ ବିବାଦ। ଆଳି ନୂଆ ବଜାରରେ 2 ମାସ ପାଇଁ 163 ଧାରା ଲାଗୁ। ତୋରଣ ଲଗାଇବାକୁ ନେଇ ମୁହାଁମୁହିଁ ହୋଇଥିଲେ ଦୁଇ ଗୋଷ୍ଠୀ। ଘଟଣାସ୍ଥଳରେ ପୋଲିସ ମୁତୟନ। ଜଳିଗଲା ଟ୍ରକ୍, ଡ୍ରାଇଭର ଜୀବନ୍ତ ଦଗ୍ଧ। କଳାହାଣ୍ଡି ପାଷ୍ଟିଗୁଡ଼ି ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଚାଉଳ ବୋଝେଇ ଟ୍ରକ୍କୁ ଧକ୍କା ଦେଲା କୋଇଲା ଟ୍ରକ୍। ଜଣେ ମୃତ, ଅନ୍ୟ ଜଣଙ୍କର ପତ୍ତା ମିଳୁନି। ଚାଷୀ ଆଖିରେ ଲୁହ। ଲଗାଣ ବର୍ଷା ପରେ ଆସୁଛି ଦୁର୍ଦ୍ଦଶାର ଚିତ୍ର। ସୁନାର ଫସଲ ନଷ୍ଟ ହେବାର ଦେଖି ସହିପାରୁନି ଚାଷୀ। ଏପଟେ ରାଜ୍ୟରେ ପଶ୍ଚିମା ଝଡ଼ ପ୍ରଭାବରେ ଆଜିଠୁ 2 ଦିନ ବର୍ଷା। 30ରୁ ବଦଳିବ ପାଗ। ଏବଂ ଟେଷ୍ଟ କ୍ରିକେଟରୁ ଅବସର ନେବେ କି ରୋହିତ ଶର୍ମା? ମେଲବୋର୍ଣ୍ଣରେ ହିଟମ୍ୟାନଙ୍କ ସହିତ ଆଲୋଚନା କରିବେ ଚୟନ କମିଟି ଅଧ୍ୟକ୍ଷ ଅଜିତ ଅଗରକର। ଡବ୍ଲ୍ୟୁଟିସି ଫାଇନାଲକୁ ଭାରତ ନ ଗଲେ ରୋହିତଙ୍କ ଟେଷ୍ଟ କ୍ୟାରିୟରରେ ପଡ଼ିପାରେ ପୂର୍ଣ୍ଣଚ୍ଛେଦ। ଏପଟେ ସଚିନଙ୍କୁ ଲାଇଫ୍ ଟାଇମ୍ ସଦସ୍ୟ କଲା ମେଲବୋର୍ଣ୍ଣ କ୍ରିକେଟ ଟିମ୍।